+2 ସ୍ପଟ୍ ଆଡ଼ମିସନ୍ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆଜିର ଏ ଭିଡ଼ିଓରେ କ୍ଲିୟର ହେଇଯିବ। ଅଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ ସାମ୍ସ ପୋର୍ଟାଲରେ ଆପଣ common application form fill up କରିଥିଲେ ଏବଂ Directorate of Higher Secondary Education Odisha ତରଫରୁ ଆସିଥିବା ଅଫିସିଆଲି ନୋଟିସ୍ରେ ଯାହା ବି କିଛି ଡେଡଲାଇନ୍ ଥିଲା, ସେଇ ଡେଟ୍ ଆଣ୍ଡ ଟାଇମ୍ ଅନୁଯାୟୀ first selection merit list publish ହେଇଥିଲା ଏବଂ ତାର ଯାହା ବି କିଛି ପ୍ରୋସେସ୍ ଥିଲା, ସେଟା କମ୍ପ୍ଲିଟ୍ ହେଇଥିଲା। ତାପରେ ପରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ପବ୍ଲିଶ ହେଇଥିଲା। ତାର ବି ଯାହା ପ୍ରୋସେସ୍ ଥିଲା, ସେଇ ଡେଟ୍ ସେଇ ଟାଇମ୍ ଅନୁଯାୟୀ ସବୁକିଛି କମ୍ପ୍ଲିଟ୍ ହେଇସାରିଛି। ଏବେ ବର୍ତ୍ତମାନ ପାଳି ପଡ଼ିଛି +2 ସ୍ପଟ୍ ଆଡ଼ମିସନ୍ ପାଇଁ। ହେଲେ ସ୍ପଟ୍ ଆଡ଼ମିସନ୍ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ସେଇଟା ସର୍ବପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଯଦି ଏ ପର୍ଯ୍ୟନ୍ତ ଆପଣ କୌଣସି ବି କଲେଜରେ ନାମ ଲେଖେଇ ନାହାନ୍ତି, ତାହେଲେ ଜାଣି ନିଅନ୍ତୁ ଆପଣ +2 ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଇଲିଜିବଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ବୁଝିପାରିଲେ? ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିନଥିଲା, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ବି ନାଁ ଆସିନଥିଲା, ଦେନ୍ ଆପଣ +2 ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି? ହଁ, ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ଆପଣ ଆଡ଼ମିସନ୍ କରେଇ ନଥିବେ, ତାହେଲେ ବି ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ଆଡ଼ମିସନ୍ କରିନଥିବେ, ତାହେଲେ ବି ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ମାନେ ଏଇଠୁ ପୁରା କ୍ଲାରିଫାଏ ହେଇଗଲା ଯେ ଯଦି ଆପଣ ଆଡ଼ମିସନ୍ କରେଇ ନାହାନ୍ତି କୌଣସି କଲେଜରେ, ତାହେଲେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆଡ଼ମିସନ୍ କରିସାରିଛନ୍ତି, ତାହେଲେ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଡାଉଟ୍ କ୍ଲିୟର? କେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ, ସ୍ପଟ୍ ଆଡ଼ମିସନ୍ କ'ଣ ଜାଣିପାରିଲେ ନା? ମାନେ ଯେମିତି ଆମର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଯେମିତି ରହୁଛି, ସ୍ପଟ୍ ସିଲେକ୍ସନ୍ ବି ସେଇଭଳି ହିଁ ରହିଛି। କିନ୍ତୁ କ'ଣ କରିବା ପାଇଁ ପଡ଼ୁଛି? ସ୍ପଟ୍ ସିଲେକ୍ସନ୍ ପାଇଁ ଆଉ ଥରେ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ୁଛି। ବୁଝିପାରିଲେ ନା? କେମିତି ଆପ୍ଲାଏ କରିବେ? ଅନଲାଇନରେ ଆପ୍ଲାଏ କରିପାରିବେ, ସାମ୍ସ ପୋର୍ଟାଲକୁ ଆସିକି ଆପ୍ଲାଏ କରିବେ। ହେଲେ କେମିତି, ତା ପ୍ରୋସିଜର କ'ଣ ରହିଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ସର୍ବପ୍ରଥମେ କ'ଣ କରିବେ? ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ସର୍ଚ୍ଚ କରିବେ samsodisha.gov.in। ଆପଣ ତ ଜେନେରାଲି ଏଇଟା ଜାଣିଛନ୍ତି। ତାପରେ ଏଠି କ'ଣ କରିବେ? ଆସିବା ପରେ ଏଠି ସେକେଣ୍ଡ ଯେଉଁ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2, ବର୍ତ୍ତମାନ ଜଷ୍ଟ କ୍ଲିକ୍ କରିବା। ଜଷ୍ଟ କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆପଣ କିଛି ପେଜଟି ଦେଖିବା ପାଇଁ ପାଉଛନ୍ତି। ସ୍କ୍ରଲ୍ ଡାଉନ୍ କରିକି ଆସିବେ, ଦେଖିବା ପାଇଁ ପାଇବେ ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍। ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କୁ ଅପସନ୍ ଶୋ ହେବ ଷ୍ଟୁଡେଣ୍ଟ ଲଗ୍ଇନ୍। ତାର ଉପରେ କ୍ଲିକ୍ କରିବେ, ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆସିଯାଉଛି ଦୁଇଟା ଅପସନ୍। ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଭଳି ଭାବରେ କିଛି ଶୋ ହେଉଛି। ତ ଏଇଠି ଦେଖିପାରୁଛନ୍ତି ସିଲେକ୍ଟ କ୍ଲାସ୍। ଏଇଠି ଆପଣ 11th class select କରିଦିଅ, ଯେମିତି ମୁଁ ଏଠାରେ ସିଲେକ୍ଟ କରୁଛି। ତାପରେ ମୋବାଇଲ ନମ୍ବର ଆପଣଙ୍କର ଦେବେ, ପାସୱାର୍ଡ଼ ଦେବେ, ହେଲା। ତାପରେ ଏଇ ଯେଉଁ ସାଇଡ଼୍ରେ କ୍ୟାପଚା ଦେଖାଉଛି, ସେଇ କ୍ୟାପଚାଟାକୁ ସେମ୍ ଟୁ ସେମ୍ ଦେଖି ଏଠାରେ ଟାଇପ୍ କରିଦେବେ। ଏଣ୍ଟର କ୍ୟାପଚା ଜାଗାରେ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିକି ସାଇନ୍ ଇନ୍ କରିଦେବେ। ଯଦି ପାସୱାର୍ଡ଼ ମନେ ନାହିଁ, ପାସୱାର୍ଡ଼ କ'ଣ ଜାଣିନାହାନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ନ୍ୟୁ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ଡାଉଟ୍ କ୍ଲିୟର? ସବୁ କିଛି ହେଇଗଲା, ସାଇନ୍ ଇନ୍ ମଧ୍ୟ କରିସାରିଲେ। ଫାଇନାଲି ଏବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେଉଁଭଳି ଭାବରେ ଆପଣଙ୍କୁ ଶୋ ହେବ। ରାଇଟ୍ ସାଇଡ଼୍ରେ ତ ଥ୍ରୀ ଲାଇନ୍ ଦେଖୁଛନ୍ତି, ଏଇଭଳି ଥ୍ରୀ ଲାଇନ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଶୋ ହେବ। ବୁଝିପାରିଲେ? ସାଇନ୍ ଇନ୍ କରିବା ପରେ ଲେଫ୍ଟ ସାଇଡ଼୍ରେ ଏଭଳି ଥ୍ରୀ ଲାଇନ୍ ଶୋ ହେବ। ତ ତାର ଉପରେ କ୍ଲିକ୍ କରିକି ଆପଣ ସେଇଠି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଇର ଅପସନ୍ ଗୋଟେ ପାଇବେ। ତାର ଉପରେ କ୍ଲିକ୍ କରିବେ ପୁନର୍ବାର, ତାପରେ ସେଇଠି ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ ନା? ପୁରା ଇଜି we ଥିଲା। ଆପଣ ଚାହିଁଲେ ନିଜେ ମଧ୍ୟ କମ୍ପ୍ଲିଟ୍ କରିପାରିବେ, ଏଥିରେ କୌଣସି ବି ଅସୁବିଧା ହେବାର ନାହିଁ। ତ ଆପଣ ସେଇଟା ଇଜିଲି ଫିଲ୍ଅପ୍ କରିପାରିବେ। ହେଲେ କେବେଠାରୁ, କେଉଁ ତାରିଖ, କେଉଁ ସମୟଠାରୁ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, ଜାଣି ନିଅନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ Directorate of Higher Secondary Education Odisha ତରଫରୁ ଆସିଥିବା ଅଫିସିଆଲି ନୋଟିଫିକେସନ୍। ତ ଏଇଠି ଦିଆଯାଇଛି ଡେଟ୍ 21/7/2023 ଟୁ 23/7/2023 ଅପ୍ ଟୁ 11:45 PM ଭିତରେ। ବୁଝିପାରିଲେ ନା? ଏଇ ତାରିଖରୁ ଏଇ ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଲାଷ୍ଟ ଟାଇମିଂ ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ, ଶୀଘ୍ର ଯାଇକି ଆପ୍ଲାଏ କରିପାରିବେ, କିନ୍ତୁ ଡେଟ୍ ଅନୁଯାୟୀ। ବୁଝିପାରିଲେ ନା? ଯେଉଁ ଡେଟ୍ରେ କୁହାଯାଇଛି, ସେଇ ଡେଟ୍ରେ ହିଁ ଆପ୍ଲାଏ କରିବେ। Thank you for watching.